ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ବା ପତ୍ରକୋବିର ମଂଚୁରିଆନ୍। ମଂଚୁରିଆନ୍ ରେସିପି ତ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତଙ୍କୁ ଭଲ ଲାଗେ। ଆଶା କରୁଛି ଆଜିର ଏ ମଂଚୁରିଆନ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଂଚୁରିଆନ୍ ରେସିପି।
ଏଇଠି ମୁଁ ନେଇଯାଇଛି ବନ୍ଧାକୋବି ଗ୍ରେଟ୍ କରିକି, 2 କପ୍ ବନ୍ଧାକୋବି ଗ୍ରେଟ୍ କରିକି ନେଇଯାଇଛି। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଦେବା ଦ୍ୱାରା ଆମେ ଯେହେତୁ ମିକ୍ସ କରିନେବା ଏହିପରି, ଆଉ କିଛି ସମୟ ଆମେ ଛାଡ଼ିଦେବା, ଯାହାଦ୍ୱାରା କି ପାଣି ଆମର ବାହାରିଯିବ। ଏବେ ଏଠି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଏଠି କଭର୍ ଦେଇକି ଆମେ 15ରୁ 20 ମିନିଟ୍ ପାଇଁ ରଖିଦେବା। ଏବେ ଏଠି 20 ମିନିଟ୍ ସମୟ ହୋଇଯାଇଛି ଆଉ ପାଣି ମଧ୍ୟ ବାହାରି ଯାଉଛି। ଦେଖନ୍ତୁ, ମୁଁ ଏଠି ଚୁପୁଡ଼ି ଦେଉଛି ଏକ ଜାଗାକୁ। ଚୁପୁଡ଼ିକି ଗୋଟେ ଜାଗାରେ ପାଣି ଆଉ ଗୋଟେ ଜାଗାରେ କୋବିକୁ ରଖିଦେଉଛି। ଏହିପରି ସବୁ କୋବିକୁ ଚୁପୁଡ଼ି ନେବା। ତାପରେ ଏଠି ଗୋଟେ କଟା ହୋଇଥିବା ପିଆଜ ଦେଇଦେଲେ। ତାପରେ ଏଠି ଦେଇଦେବା ଆମେ ମଇଦା 2 ଚାମଚ, ଏଠି ଦେଇଦେବା କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ 1 ଚାମଚ ଦେଇଦେବା ଚାଉଳ ଗୁଣ୍ଡ, ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଦେଖିକି ଲୁଣ ଆଡ଼୍ କରିବେ। ଏଠି ଦେଇଦେଲେ ସୋୟା ସସ୍ 1 ଚାମଚ, ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲେ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଆଉ ଅଧ ଚାମଚ ଦେଇଦେଲେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ଭଲ ଭାବରେ ମିକ୍ସ କରିନେବା, ପାଣି ଆଡ଼୍ ଜମାରୁ କରିବେନି। ଏବେ ଏଇଠି ଆମର ମଂଚୁରିଆନ୍ ବଲ୍ ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଗୋଲ ଗୋଲ ହେଇଯାଉଛି। ଏବେ ଏହାକୁ ଫ୍ରାଏ କରିବା। ଏବେ ଏଇଠି ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ବହୁତ ହାଇ ଫ୍ଲେମ୍ କରିବେନି, just low to medium flame ହିଁ ରଖିବେ। ଏବେ ଏଇଠି କିଛି ସମୟ ପରେ ମଂଚୁରିଆନ୍ ବଲ୍ ଗୁଡ଼ିକ ଆମର ହେଇଯାଇଛି। ଏହାକୁ ଆମେ ଏହିପରି ଟିସୁ ପେପର ଉପରେ ରଖିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏବେ ଏଠି କଡ଼େଇରେ ଦେଇଦେବା କିଛି ତେଲ। ତାପରେ ଏଠି ନେଇଯାଇଛେ ଗୋଟେ କଟା ହୋଇଥିବା ପିଆଜ, 5ରୁ 6 କୋଲା ରସୁଣକୁ ଏଠି ଚପ୍ କରି ନେଇଛେ, 1 ଇଞ୍ଚ ଅଦାକୁ ଏଠି ଗ୍ରେଟ୍ କରି ନେଇଛେ, ଆଉ ଏଠି ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଏବେ ଏଠି ଦେଇଦେବା ଆମେ ରସୁଣ ଆଉ ପିଆଜ। ଏହାକୁ ଆମେ ଜଷ୍ଟ 30 ସେକେଣ୍ଡ ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି, ବାସ୍ 20ରୁ 30 ସେକେଣ୍ଡ ଭାଜି ନେବେ। ତାପରେ ଏଠି ଦେଇଦେବା ଆମେ ଅଦା ଆଉ ଏଠି କ୍ୟାପ୍ସିକମ୍ ଦେଇଦେବା, 1/4 କପ୍ କ୍ୟାପ୍ସିକମ୍ ଆଉ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଲେ। 1 ମିନିଟ୍ ପାଇଁ ଏବେ ଏଠି ଆମେ ଭାଜି ନେବା। ତାପରେ ଏଠି ଦେଇଦେଲେ କାଶ୍ମୀର red chilli powder half table spoon. ଏବେ ଏଠି ଦେଇଦେବା ରେଡ଼୍ ଚିଲି ସସ୍ 1 ଟି ସ୍ପୁନ୍, ଆଉ ଯଦି ଗ୍ରୀନ୍ ଚିଲି ସସ୍ ଅଛି ମଧ୍ୟ ଦିଅନ୍ତୁ ତାହେଲେ। ଏବେ ଏଇଠି ଦେଇଦେଲେ 1 table spoon soya sauce, 1 table spoon tomato sauce. ତାପରେ ଏଇଠି ଦେଇଦେଲେ 1.5 ଟେବୁଲ୍ ସ୍ପୁନ୍ ସେଜୱାନି ଚଟଣି। ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ଆଉ ଏଠି 1 ଚାମଚ ଦେଇଦେବା ଭିନେଗାର। ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଭଲ ଭାବରେ ମିକ୍ସ କରି ନେଇଛେ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଲେ। ତାପରେ ଏଠି ନେଇଯାଇଛେ ଆମେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଏବେ ଏଇଠି ପାଣି ମିଶାଇ ଦେବା। ଏହିପରି ଆମେ ମିକ୍ସ କରିନେବା। ତାପରେ ଏଇଠି ଆମେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା।
ଏବେ ଏଇଠି ଟିକେ ମୋତେ ବହୁତ ବହଳିଆ ଲାଗିଲା, ସେଥିପାଇଁ ଅଳ୍ପ ପାଣି ଦେଇ ଦେଇକି ଏହିପରି ସସ୍ ଆମର ବନିଗଲା। ଏହାକୁ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ କରିପାରିବେ। ଏବେ ଏଇଠି ସସ୍ ରେଡ଼ି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିସାରିଲେ ଆମେ ଏଠି ମଞ୍ଚୁରିଆନର ବଲ୍ ଗୁଡ଼ିକୁ ପକାଇବା। ଗ୍ୟାସ୍ ଯଦି ଅନ୍ କରିକି ପକାଇବେ, ତାହେଲେ ସବୁ ମଂଚୁରିଆନ୍ ବଲ୍ ଗୁଡ଼ିକ ବହୁତ ସଫ୍ଟ ହେଇଯିବ। ଏହିପରି ବନ୍ଦ କରିକି ପକାଇବେ। ତାପରେ ଏଇଠି କଞ୍ଚା ଲଙ୍କା ଦେଇଦେଲେ, କିଛି ସ୍ପ୍ରିଙ୍ଗ ଅନିଅନ୍ ଦେଇକି ମିକ୍ସ କରିନେଲେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ବନ୍ଧାକୋବିର ମଂଚୁରିଆନ୍। ଏବେ ଏହାକୁ ଆମେ ସର୍ଭ କରିବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ବନ୍ଧାକୋବିର ମଂଚୁରିଆନ୍। ଏବେ ଏଇଠି ଜଷ୍ଟ ସ୍ପ୍ରିଙ୍ଗ ଅନିଅନ୍ ଟିକେ ଉପରେ ପକାଇଦେବା, ଯାହାଦ୍ୱାରା କି ଦେଖିବାକୁ ଭଲ ଲାଗିବ। ତ ନିଶ୍ଚିତ ଘରେ ଥରେ ଏହିପରି ପ୍ରସ୍ତୁତ କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.